Friends, good morning. ଏବେ ହେଇଛି ସକାଳ 6ଟା। 6ଟାରେ ଆମେ ଏବେ ଉଠି ସାରିଲୁଣି। ସେ ଏବେ ୱାସରୁମ୍ ଯାଇଛନ୍ତି। ତ ବାସି ସେଜ ପଡ଼ିଥିଲା, ତାକୁ ମୁଁ ଏବେ ସଜାଡ଼ି ନେଉଛି। ତାପରେ ଘର ଓଳେଇବି, ତାଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ତିଆରି କରିବି। ସେ ଲଞ୍ଚ ବକ୍ସ ବି ନେଇକି ଯାଆନ୍ତି। ବହୁତ ଦୂର ଅଫିସ୍, ସେଥିପାଇଁ ସେ ଏକାଥରେ ନେଇକି ଯାଆନ୍ତି ହେରି। ଆଜି ଫ୍ରାଏଡ଼୍ ରାଇସ୍ ବନେଇଛି। କ'ଣ କରିବି ଭାବି ପାରିଲିନି। ସବୁ ପନିପରିବା ଥିଲା, ପନିର ବି ଥିଲା। ଭାବିନେଲି ଫ୍ରାଏଡ଼୍ ରାଇସ୍ ବନେଇଦେବି, କମ୍ ସମୟରେ ବି ହେଇଯିବ। ତ ତା ସହିତ କାଲିର ଗ୍ରେଭି ଟିକେ ଥିଲା, ପନିର ଗ୍ରେଭି ଆଉ ରାଇତା କରିଛି। ଆଉ ଆଜି ଅଳ୍ପ ବାସନ ମାଜିବି।
ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ଟେନସନ୍ ଥାଏ, ବ୍ରେକଫାଷ୍ଟ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି, ଡିନର କ'ଣ ବନେଇବି, ଏମିତି ଭାବି ଭାବି ଟାଇମ୍ ଅଧା ପଳେଇଯାଏ। ଆଜି ହେୟାର ୱାଶ୍ କରିବାର ଅଛି। ଫ୍ଲାକ୍ସିଡ୍ ଜେଲ୍ ମୁଁ ଲଗେଇଛି ଏବେ କିଛି ଦିନ ହବ, ଗୋଟେ ପ୍ୟାକେଟ୍ ତ କମ୍ପ୍ଲିଟ୍ କରିଦେଇଛି। ଜାଣିଥିବେ ଫ୍ଲାକ୍ସିଡ୍ ସେଇଟା ସ୍କିନ୍ ପାଇଁ ଭଲ ଆଉ ହେୟାର ପାଇଁ ବି ବହୁତ ହି ବଢ଼ିଆ। ନେଟ୍ରେ ଆପଣ ବି ସର୍ଚ୍ଚ କରିକି ବି ଦେଖିପାରିବେ। ତ ସେଇଟା ମୋ ଦେହରେ ବହୁତ ହି ବଢ଼ିଆ କାମ କଲା। ତ ଆପଣମାନଙ୍କ ପାଖରେ ଯଦି ଭଲ କାମ କରୁଥିବ, ତ ଆପଣ ୟୁଜ୍ କରନ୍ତୁ। ୟୁଜ୍ କଲେ ହିଁ ଜାଣିପାରିବେ। ସେଇଟା କି କେମିକାଲ ଜିନିଷ ବି ନୁହଁ। ଆପଣ ୟୁଜ୍ କରନ୍ତୁ, କିଛି ଦିନ ପରେ ଆପଣ ଯଦି ରେଜଲ୍ଟ ପାଇବେ, ବହୁତ ହି ବଢ଼ିଆ। ଏବେ ଯାଉଛି ମୁଁ ମାଛ ଆଣିବାକୁ। ତ ଇଏ ଗଲାବେଳେ ମାଛ ଦୋକାନ ବନ୍ଦ ଥିଲା, ତ ଏବେ ମୁଁ ଯାଏ ନେଇକି ଆସେ। ତାପରେ ରୋଡ କ୍ରସ୍ କରିବାକୁ ଭାରି ଡର ଲାଗେ। କେହି ଆସିନାହାନ୍ତି ଗାଡ଼ି। ମାଛ ନେଇକି ଆସିଲି। ଆରେ ଆରେ, ଟିଭି ଲଗେଇ ଦେଇକି ପଳେଇଥିଲି। ଆଜି ମୋର ଫେଭରେଟ୍ ଜିନିଷ ଏତେ ଦିନ ପରେ ମିଳିଯାଇଛି, ଆମ ଓନର ଘର ଦେଇଛନ୍ତି ଆଖୁ। ଆଖୁ କାହାକୁ ଭଲ ଲାଗେ? ମତେ ତ ବହୁତ ହି ବଢିଆ ଲାଗେ। ଆଜି ଏତିକ ସବୁ ସାରିଦେବି ଭାବୁଛି।
नहीं।
ଏ ବହୁତ ବର୍ଷ ମୁଁ ପିଲାଦିନେ ଯାହା ଖାଇଥିଲି, ଆଈ ଘର ଗାଁରୁ ଆସେ, ମାଇଙ୍କ ଘର ଗାଁରୁ ବି ଆସେ। ଏତେ ଦିନ ପରେ ଏଇଟା ପାଇଛି ଆଜି, ବହୁତ ହି ବଢିଆ ଲାଗେ। ଆଉ ଦାନ୍ତ ଭାଙ୍ଗିଗଲା। ଖାଇବାକୁ ଭଲ ଲାଗେ, କିନ୍ତୁ ଛଡେଇବା କଷ୍ଟ। କଷ୍ଟରେ ଅଧା ଛଡ଼େଇଦେଲି, ଅଧା। ମୁଣ୍ଡ ଦହି ହଲିଗଲା। ସକ୍ସେସ୍। ବଢିଆ ଲାଗୁଛି। ଖାଇକି ପୁରା ଛତୁ କରିଦେଲି। ଆଜି ବହୁତ ନିଦ ଲାଗୁଛି। ଖରାବେଳେ କେବେ ଶୁଏନି, ଆଜି କ'ଣ ପାଇଁ ଏତେ ନିଦ ଲାଗୁଛି? ପୁରା ମୁଣ୍ଡ ବି ଧୋଇ ଦେଇଛି, ମୁଣ୍ଡ ବିନ୍ଧା ହେଲାଣି। ତ ଶୋଇକି ଉଠେ, କ'ଣ କରିବି ଦେଖିବା। ଏବେ 7ଟା ବାଜିଲାଣି, ସନ୍ଧ୍ୟା ବି ହେଲାଣି। ଏପଟେ କିନ୍ତୁ ଅନ୍ଧାର ହେଇନି। ଦେଖନ୍ତୁ, ଏପଟେ ଅନ୍ଧାର ହେଇନି। ମୁଣ୍ଡ ଟିକେ ପେନ୍ ହଉଛି, ଏବେ ଟିକେ ଚାହା କରିକି ପିଇବି।
ଏବେ ବନିଗଲା ଚାହା। ଏବେ ଚାହା ପିଇବି, ତାପରେ ଯାଇକି ଆଉ ଯାହା କରିବି।
ଆଜି ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ଆଜି ମୁଣ୍ଡ ଧୋଇବାର ନଥିଲା ମୋର। ଧୋଇଲା ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ତ ଏପଟେ ବି ବର୍ଷା ପାଗ ଥିଲା, ଥଣ୍ଡା ଏତେ ଜୋରେ, ଆଜି ନ ଧୋଇଥିଲେ ହେଇଥାନ୍ତା, ବେକାର ଧୋଇଦେଲି। ଚାହା ପିଇ ସାରିଲା ପରେ ପୁଣି ମାଛ ତରକାରୀ ବନେଇବାର ଅଛି, ଜଲ୍ଦି ଜଲ୍ଦି ପିଇଦିଏ।
ଏବେ ମାଛ ତରକାରୀ ଅଧା ଅଧି ହେଇଗଲାଣି। ମୁଁ ଆର ଭିଡ଼ିଓ କରିପାରିଲିନି, ମୋର ଦେହ ଭଲ ଲାଗିଲାନି, ମୁଣ୍ଡ ବି ବିନ୍ଧା ହେଉଥିଲା, ଦେହ ବି ଟିକେ ଭଲ ଲାଗୁନି। ତ ଆର ରେସିପି ମୁଁ ଆଉ କେବେ ଆପଣମାନଙ୍କ ଆଗରେ ସେୟାର କରିବି, ସୋରିଷ ମସଲା ଦିଆ ମାଛ ଝୋଳ। ଆର ମୁଁ ଟିକେ ଅଲଗା ୱେରେ କରେ, ତ ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ତ ଏଇ ରେସିପି ମୁଁ ଆଉ ଦିନେ ଆପଣମାନଙ୍କ ଆଗରେ ସେୟାର କରିବି।
ତରକାରୀ ପୁରା ରେଡ଼ି, ଏତେ ବଢ଼ିଆ ଲାଗୁଛି, ପୁରା ନାଲିଆ ନାଲିଆ ଝୋଳ, ପୁରା ଗାଦଲୁ ଗାଦଲୁ ହେଇଛି।